କିଛି ଦିନ ଧରି ସାମାନ୍ୟ କମିବା ପରେ ପୁଣି ଥରେ ଫେରିଛି ଜାଡ଼। ଏବେ ଗତ 2 ଦିନ ଧରି ରାଜ୍ୟରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ହେଲେ ଦେହ ହାତ କାଲୁଆ ହୋଇଯାଉଛି। ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବଲାଙ୍ଗୀର, କନ୍ଧମାଳ, ସେପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼ ଓ ଖୋର୍ଦ୍ଧା। ଏହି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା କମ୍ ରହିବାର ଥିବାରୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ତେବେ ଗତ 2 ଦିନ ଧରି ରାଜ୍ୟରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ହେଲେ ଦେହ ହାତ କାଲୁଆ ହୋଇଯାଉଛି। ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡ଼ୁଛି। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଉରକେଲାରେ କିଭଳି ଶୀତ ଅନୁଭୂତ ହେଉଛି ଜାଣିବା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପବନ ତିୱାରୀ ଆମ ସହିତ ରାଉରକେଲାରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସେହିପରି ଜୟପୁରରୁ ଟି ଗୌରୀଶଙ୍କର ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍। ପ୍ରଥମେ ପବନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପବନ, ଯଦି ଦେଖିବା ଭୁବନେଶ୍ୱରରେ ଗତ 2 ଦିନ ଧରି ଟିକେ ଶୀତ ବଢ଼ିବାର ଦେଖିବାକୁ ମିଳିଛି, କିନ୍ତୁ ରାଉରକେଲାର ସ୍ଥିତି କିଭଳି ଅଛି ପବନ?
ବିବର୍ତ୍ତନ କହିବାକୁ ଚାହିଁବି, ମୁଁ ଯେତେବେଳେ କଥା କହୁଛି ଆପଣ ଅନୁମାନ କରିପାରୁଥିବେ ଯେ ମୁହଁରୁ ବାଷ୍ପ ବାହାରୁଛି। ଏବଂ ଯେଉଁ କଥା କୁହାଯାଉଥିଲା, ପ୍ରଥମେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ପ୍ରଥମେ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ଏବେ ଆଜି ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ତେବେ ଟିକେ ଭିଜୁଆଲ୍ସ ଦେଖାଇବା। ଆମେ ଯେଉଁ ଜାଗାରେ ଅଛୁ, ଦେଖନ୍ତୁ, ଏଇ ଜାଗାରେ ପୁରା ଭରପୁର ରହୁଥିଲା ଏବଂ ଯେଉଁମାନେ ଅଛନ୍ତି, ଯେଉଁ ସମସ୍ତେ ଯୋଗ କରୁଥିଲେ, ଯେଉଁ ଗୋଟେ କମିଟି ଅଛି ତାଙ୍କର ସମସ୍ତେ ଯୋଗ କରୁଥିଲେ ଏବଂ ପଡ଼ିଆରେ ମଧ୍ୟ ଖେଳର ଆସର ଜମୁଥିଲା ଏବଂ ସମସ୍ତେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଥିଲେ। କିନ୍ତୁ ତାହା କେଉଁଠି ନା କେଉଁଠି ପୁରା ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି। ଆଉ ତାଙ୍କ ଶୀତ ଯେହେତୁ ବଢ଼ିଛି, ତେଣୁକରି ଲୋକମାନେ ମଧ୍ୟ ଆସୁନାହାନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା, ଶୀତଟା କେତେ ମାତ୍ରାରେ ବଢ଼ିଛି? ଆଜ୍ଞା, ଶୀତଟି କେତେ ମାତ୍ରାରେ ବଢ଼ିଛି?
ଶୀତ ଏଥର ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଗୋଟେ ପ୍ୟାଟର୍ନରେ ଆମେ ଦେଖୁଥିଲୁ, ଯେଉଁ ଲାଷ୍ଟ ଇୟର୍ ଗୁଡ଼ାକରେ ହେଉଥିଲା, କନସିଷ୍ଟେଣ୍ଟ ଥିଲା। ଏଥର ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଏବେ ଲାଷ୍ଟ ବେଳକୁ ଆମକୁ ତ ଲାଗୁଛି 5 ଟୁ 6 ଡିଗ୍ରୀ ଖଣ୍ଡେ ବିଲୋ ହେଇଯାଇଛି। ଆଉ ବହୁତ ମାନେ ପ୍ରୋବ୍ଲେମ୍ ଅଛି, ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ଥଣ୍ଡାରେ, ଆମେ ଏଠି ଚାଲିଲା ବେଳକୁ ବି ଆମ ହାତ ଗୁଡ଼ାକ ମାନେ ଷ୍ଟିକ୍ ହେଇଯାଉଛି ମାନେ।
ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଯେଉଁ ଶୀତ ଯେତେ ଏତେ ହଠାତ୍ ଯେଉଁ ଶୀତ ବଢ଼ିଗଲା 2 ଦିନ ହେଲା, କେମିତି ତାକୁ ପ୍ରୋଟେକ୍ଟ କରୁଛୁ?
ବହୁତ ଥଣ୍ଡା ପଡ଼ୁଛି। ଏଇ ଯୋଗ ପ୍ରାଣାୟାମ ଦ୍ୱାରା ହିଁ ଆମେ ବଡ଼ିକୁ ଟିକେ ୱାର୍ମ ଅପ୍ କରୁଛୁ। ଏଇ ୱାର୍ମ ଅପ୍ ଦ୍ୱାରା ହିଁ ଆକ୍ଚୁଆଲି ଠିକ୍ ରଖୁଛୁ। ଯୋଗ ତ ଏଇ ଥଣ୍ଡାରେ, ଥଣ୍ଡା ହଉ, ଗରମ ହଉ, ବର୍ଷା ହଉ, ଆମେ ଏଠି ସବୁଦିନ ଯୋଗ କରୁଛୁ।
ଆପଣ ସାଙ୍ଗମାନେ ବୋଧେ ଆଜି ଆସିନାହାନ୍ତି ଶୀତ ପାଇଁ ବୋଧେ?
ହଁ, ଟିକେ ଅଧିକା ଟିକେ କମିଯାଇଛନ୍ତି। ନାଇଁ, ଅନ୍ୟାନ୍ୟ କାମ ଅଛି, ଘର କାମ ପାଇଁ କେତେ ଜଣ ବନ୍ଧୁ ତାଙ୍କ ଆଜ୍ଞା?
କାରଣ ହେଇପାରେ? ଶୀତ ବି ଗୋଟେ କାରଣ ହେଇପାରେ।
ହଁ, ଶୀତ ବି ଗୋଟେ କାରଣ ଡେଫିନେଟଲି।
Thank you. ଆଉ କିଛି ପ୍ରତିକ୍ରିୟା ନେବା ଯେ ବିବର୍ତ୍ତନ ଆପଣ ଦେଖୁଛନ୍ତି, ଯେଉଁମାନେ ଗୋଟେ ଅଧିକ ମାତ୍ରାରେ ଆସୁଥିଲେ ସେମାନେ ମଧ୍ୟ କମେଇ ଦେଇଛନ୍ତି। ଆମ ସହିତ ଜଣେ ଡକ୍ଟର ବି ଅଛନ୍ତି। ସାର୍, ଯଦି ଦେଖିବେ ଶୀତଟା ହଠାତ୍ ରାଉରକେଲାରେ ବଢ଼ିଗଲା, ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା, ଯାହାଫଳରେ ଟିକେ ଥଣ୍ଡା ସର୍ଦ୍ଦି ମଧ୍ୟ ରହିଲା ଲୋକଙ୍କୁ।
ହଁ, ଡେଫିନେଟଲି ବହୁତ ଶୀତ ପଡ଼ିଛି ତ ଟିକେ ଡର ବି ଲୋକମାନଙ୍କୁ ଲାଗିଛି ବୋଧେ, ବେଶୀ ଥଣ୍ଡାରେ ଏକ୍ସପୋଜ ହେବେନି। ସେଥିପାଇଁ ଯେଉଁମାନେ ଆସୁଥିଲେ ସେମାନେ ଟିକେ ଡରିକି ଆସୁନାହାନ୍ତି। ଇଭେନ୍ ମୁଁ ବି ଆସିବାର ଭାବୁଥିଲି ଆସିବି କି ନାହିଁ, କିନ୍ତୁ ଆମ ଭାଇମାନେ ବହୁତ ଏକ୍ସାଇଟେଡ୍।
ଥଣ୍ଡାଟା ଯେଉଁ ଅପ୍ ଡାଉନ୍ ଯେଉଁ ହେଉଛି, ଯେଉଁ ଥଣ୍ଡା ସର୍ଦ୍ଦି ଏ ହେବାଟା ମଧ୍ୟ ଟିକେ ଆଶଙ୍କା ରହୁଛି ଏ ଯେ ଡକ୍ଟର।
ହଁ, ଡେଫିନେଟଲି ଟିକେ କୋଲ୍ଡ ଏକ୍ସପୋଜରଟାକୁ ଟିକେ କମ୍ କଲେ ବେଟର। ଆଟଲିଷ୍ଟ ଏତେ ଲୋ ଡିପ୍ ଟେମ୍ପରେଚରରେ ଟିକେ ଯେଉଁମାନେ ଟିକେ ଏଲ୍ଡରଲି ଲୋକ, ସେମାନେ ଟିକେ ଇନଡୋର ରହିଲେ ବେଟର। ସେମ୍ ଯୋଗ ସେମାନେ ଇନଡୋର କରିପାରିବେ।
ଛୋଟ ଶିଶୁମାନଙ୍କ ପାଇଁ ମଧ୍ୟ ଟିକେ।
ଡେଫିନେଟଲି ସେ ଛୋଟ ଛୁଆମାନଙ୍କୁ ବି ଏତେ ଶୀତରେ ବାହାର କରିବା କଥା ନାହିଁ, ଇନଡୋର ରହିକି ଯାହା ଏକ୍ସରସାଇଜ କରିବା କଥା।
ବିବର୍ତ୍ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେ ମାତ୍ରାରେ ଶୀତ ବଢ଼ିଛି, ତେଣୁକରି ଯେଉଁମାନେ ବୟସ୍କ ରହିଲେ ବା ଯେଉଁମାନେ ଛୋଟ ଶିଶୁ, ସେମାନଙ୍କୁ ମଧ୍ୟ ଅଧିକ କେୟାର ନେବାର ଅଛି। ତେବେ ଆଜ୍ଞା, ଯେଉଁ ଶୀତ ଯେଉଁ ହଠାତ୍ ବଢ଼ିଯାଇଛି, ଏ କେମିତି କଷ୍ଟ ଦେଉଛି କିଛି ଆପଣଙ୍କୁ?
ହଁ, ନିଶ୍ଚୟ ତ ହାତ ଗୋଡ଼ ଦେଖୁଛନ୍ତି ଆପଣ, ପୁରା କାଲୁଆ ହେଇଯାଉଛି। ତଥାପି ଆମେ ଡ୍ୟୁଟି ଆଟେଣ୍ଡ କରିବି ପରେ ଆମର ଏଇଠିକି ଆସିବା ରେଗୁଲାରିଟି, ପୁରା ସବୁବେଳେ ଆମେ ଏଇଠିକି ଆସିବୁ। ଏଇଟା ଆମର ଖରା, ଶୀତ, ବର୍ଷା, ପୁରା ବର୍ଷ ସାରା ଆମର ଯୋଗ ଟିମ୍ ଯେଉଁ ସେମାନେ ଆସୁଛନ୍ତି ଇଏ ଫିଲ୍ଡରେ।
ମାତ୍ରା କମିଯାଇଛି?
ହଁ, ଆଜି ଟିକେ କମିଯାଇଛି ଯେ ଟିକେ ଅଲଗା ମାନଙ୍କର କାମ ଅଛି, ସେଥିପାଇଁ ଟିକେ କମିଯାଇଛି।
ଆଜ୍ଞା, ଆପଣ ଶୁଣୁଥିଲେ ବିବର୍ତ୍ତନ ଯେ ହାତ ଏବଂ ଯେଉଁ ହାତ ଏବଂ ପୁରା କାଲୁଆ ହେଇଯାଉଛି ଏବଂ ଯେଉଁ ବୟସ୍କ ରହିଲେ ବା ଛୋଟ ଶିଶୁ ରହିଲେ, ସେମାନେ ମଧ୍ୟ ଏ ଥଣ୍ଡା ପ୍ରକୋପରୁ ଅଧିକ ସଚେତନ ରହିବା ଦରକାର ମଧ୍ୟ କୁହାଯାଉଛି।